ଆମେ ଆସିଗଲୁ। ବୁଝିଲୁ ମଙ୍ଗୁ, ଏଇ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀରୁ ଦୋଳ ଯାତ୍ରା ଆରମ୍ଭ ହୁଏ।
ହଁ, ଆମ ଓଡ଼ିଶାରେ ତ 12 ମାସରେ 13 ଯାତ୍ରା।
ମୋ ଅଜା କହୁଥିଲେ ଏଇ ଦୋଳ ଯାତ୍ରା ଆମ ଓଡ଼ିଶାର ବଡ ପର୍ବ।
ହଁ ମା, ଆମ ଓଡ଼ିଶାରେ ଆଉ କୋଉ ଛୋଟିଆ ପର୍ବ ଅଛି ଯେ?
ଏଇ ଦୋଳ ପୂର୍ଣ୍ଣମୀ ପାଇଁ କୃଷ୍ଣ ଭଗବାନ ଦୋଳ ବିମାନରେ ଯାତ୍ରା କରନ୍ତି।
ହଁ, ଘଣ୍ଟ ମୃଦଙ୍ଗ ବାଜେ, ଅବିର ଫୋପଡ଼ା ଯାଏ ଆଉ।
ଦୋଳ ବିମାନରେ ଠାକୁର ଘର ଘର ବୁଲି ଭୋଗ ଖାଆନ୍ତି।
ମୁଁ ବି ତ ତାଙ୍କ ସାଙ୍ଗରେ ସବୁଦିନ ବୁଲେ ଖାଲି ଭୋଗ ଖାଇବାକୁ।
ସମସ୍ତେ ମୁଆଁ, ଚଣା, ଫେଣି, ସାକର ଆଉ ଫଳ ଭୋଗ କରନ୍ତି।
ଓହୋ, ସେ ଭୋଗ ନାଁ ଶୁଣୁ ଶୁଣୁ ମୋର ଇଆଡ଼େ ଲାଳ ବୋହିଗଲାଣି।
ମୋ ଅଜା କହୁଥିଲେ ଏମିତି ଭୋଗ ଖିଆ କୋଉଠି 7 ଦିନ ତ କୋଉଠି 10 ଦିନ ପାଳନ ହୁଏ।
ହଁ, ମୋ ମାମୁଁ ଘର ଗାଁରେ ପରା 10 ଦିନ ଭୋଗ ଖିଆ ହୁଏ।
ୟା ପରେ ଦୋଳ ବିମାନ ଗାଁର ଦୋଳ ମଣ୍ଡପକୁ ନିଆଯାଏ।
ସେଠି ତ ବହୁତ ଲୋକ ଏକାଠି।